ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ପରେ ସୁକିନ୍ଦା ଛକ ନିକଟରେ ଥିବା ବହୁ ପୁରାତନ ହନୁମାନ ମନ୍ଦିର ସ୍ଥାନାନ୍ତରିତ କରିବା ପାଇଁ ସୁକିନ୍ଦା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଦେବୋତ୍ତର ବିଭାଗ ଅଧୀନରେ ଥିବା ଚନ୍ଦନ ପୋଖରୀ ନିକଟରେ ଥିବା 2 ଏକର ଜାଗାରୁ 6 ଗୁଣ୍ଠ ଜାଗା ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଚିହ୍ନଟ କରାଯାଇଥିଲା। ପୁନର୍ବାର ଜବରଦଖଲକାରୀଙ୍କ ଚାପର ବଶବର୍ତ୍ତୀ ହୋଇ ସୁକିନ୍ଦା ତହସିଲ ପକ୍ଷରୁ 6 ଗୁଣ୍ଠ ଜାଗା ପରିବର୍ତ୍ତେ 4 ଗୁଣ୍ଠ ଦେବା ପାଇଁ ଚିହ୍ନଟ କରିଥିବା ଘଟଣା ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚନ୍ଦନ ପୋଖରୀକୁ ଲାଗି ରହିଥିବା ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଜନସାଧାରଣ ଏକ ଦାବିପତ୍ର ସୁକିନ୍ଦା ତହସିଲକୁ ପ୍ରଦାନ କରିଥିଲେ।
ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ସେ 2.5 ଗୁଣ୍ଠ ଜାଗା ବାହାର କରୁଛନ୍ତି ଆମର ଅଛି ଠାକୁରଙ୍କର ବୋଲି। 4 ଗୁଣ୍ଠ ଜାଗା ଗଲା କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାଲି ଯଦି ଜାଗା ମପା ହେଲା କି ଭଲ ମନ୍ଦ ହେଲା, ତାର ନିୟମ କହୁଛି ଚୌହଦୀମାନଙ୍କୁ ଜଣାଇବା କଥା ଯେ ଆମର କାଲି ଯେଉଁ ସେଠି ହନୁମାନଙ୍କର ଯେଉଁ କମିଟି ରହିଲା କି ଭଲ ମନ୍ଦ, ତାର ଯେଉଁମାନେ ବୁଝାବୁଝି କରୁଛନ୍ତି କି କମିଟି ଯେଉଁ ଦେବୋତ୍ତର କମିଟିର ଲୋକ ଅଛନ୍ତି, ତାଙ୍କୁ ଜଣା ବି ହେଇନି ଯେ ମପା ହେଲା, ଭଲ ମନ୍ଦ ହେଲା, କାହା କଥାରେ ମପା ହେଲା, ଆଉ ମପାର ଇଣ୍ଟେନସନ୍ଟା କ'ଣ?
ମାପୁଥିଲା କିଏ?
ବର୍ତ୍ତମାନ ଆଜ୍ଞା ଆମେ ଯେତେବେଳେ ପଚାରିଲୁ ଆସିକି ଯେ ତହସିଲ ଅଫିସରେ ଯେ ଆଜ୍ଞା ମପା ହେଉଥିଲା, କିଏ ମାପୁଥିଲା, ବର୍ତ୍ତମାନ ତହସିଲ ବର୍ତ୍ତମାନ ଯେ ଚାର୍ଜ ଅଛନ୍ତି ବଡ଼ ବାବୁ, ସିଏ କହୁଛନ୍ତି ଆମେ ଜାଣିନୁ ବୋଲି। ଯଦି ସୁକିନ୍ଦା ତହସିଲ ଜାଣିଛି ଗୋଟେ ଜାଗା ମପା ହେଲାଣି, ତାହେଲେ ଅର୍ଥଟା କ'ଣ ଜଣାପଡ଼ୁଛି?
ଯଦି ଏଇ ଯେଉଁ ଜବରଦଖଲକାରୀଙ୍କ ବିରୁଦ୍ଧରେ ସରକାର ତହସିଲଦାର କିଛି ପଦକ୍ଷେପ ନିଅନ୍ତେ, ଆପଣମାନେ କ'ଣ ଚିନ୍ତା
ଆଜ୍ଞା ଦେଖନ୍ତୁ, ଏଇଟା ସାଧାରଣ କଥା। ଏଟା ଆଜ୍ଞା ଗୋଟେ କାହା ବ୍ୟକ୍ତିଗତ କଥା ହେଇକି ରହିଲାନି। ଏଟା ସମ୍ପୂର୍ଣ୍ଣ ଗୋଟେ ଗାଁ କଥା, ଠାକୁରଙ୍କ କଥା। ଯଦି ଏଟା ଆମେ ଗୋଟେ ବର୍ତ୍ତମାନ ଲିଗାଲ ୱେରେ ଗଲୁ, ସରକାରକୁ ଜଣେଇଲୁ, ଯଦି ସରକାର ନ ଜଣେଇବ, ବହୁତ ପନ୍ଥା ଅଛି, ତାକୁ ଆମେ ରାଜରାସ୍ତାରେ ବସିକି ଆରମ୍ଭ କରିଦେବୁ। ସେଥିପାଇଁ କିଛି ବଡ଼ କଥା ନୁହେଁ। ଆମେ ଆଣିବୁ ମାନେ ଆଣିବୁ, କିନ୍ତୁ ଆମେ ଚାହୁଁଛୁ ଲିଗାଲ, ଆଉ ଯେଉଁଟାକି ଆମେ ସହଯୋଗ କରୁ କିଏ? ତହସିଲ। ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଦେବୋତ୍ତର କମିଟିରେ ଯେଉଁମାନେ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଏସବୁ ଜିନିଷ କରିବା। ସେମାନେ କୁଆଡ଼େ ଗଲେ? କାହିଁ ତାଙ୍କର ତ କାହାର ଦେଖା ନାହିଁ। କାଲି କ'ଣ ଠିଆ ହେଇକି ଫଟୋ ଉଠେଇଥିଲେ ଲୋକଙ୍କର ହେଇଗଲା ସବୁ? ତାଙ୍କର ବି କର୍ତ୍ତବ୍ୟ ରହୁଛି କିଛି କରିବା ପାଇଁ। କିନ୍ତୁ ଆଜ୍ଞା ଏଇ ଜିନିଷ କଥା ଯେ ଯଦି ବି କୌଣସି ବାବଦରେ ତହସିଲ ନ ବୁଝିଲା, ଆମେ ଯେମିତି ହେଲେ ଆର ସମାଧାନ ଆମେ କରିବୁ।
ଆଉ ଆଜି ଏକ ଦାବିପତ୍ର ନେଇ ତହସିଲ ମହୋଦୟଙ୍କୁ ଆସିଥିଲୁ। ଆମର ଏଠି ରାସ୍ତା ସମ୍ପ୍ରସାରଣ ହେଉଥିବା କାରଣରୁ ଏନ୍ଏଚ୍ର କିଛି ଆମର ମନ୍ଦିର ରାସ୍ତା ଉପରେ ଥିଲା, ସେଥିପାଇଁ ଏନ୍ଏଚ୍ ତରଫରୁ ତାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ନିକଟସ୍ଥ ତହସିଲଦାର ମହୋଦୟଙ୍କୁ କହିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ର ରେଫରେନ୍ସ କିଛି ଦିନ ତଳେ ଆର୍ଆଇ ମହୋଦୟ ନେଇଥିଲେ, ଆଉ ସେଠି ବି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି କିଛି ନିର୍ଦ୍ଦିଷ୍ଟ ଜାଗା ଆମକୁ 6 ଗୁଣ୍ଠର ଜାଗା ମନ୍ଦିର ସ୍ଥାନାନ୍ତର ପାଇଁ ଦେଇଥିଲେ। କିଛି ଦିନ ଘଟିଯିବା ପରେ କାଲି ଆମେ ଦେଖିବାକୁ ପାଇଲୁ କିଛି ନିର୍ଦ୍ଦିଷ୍ଟ ଜବରଦଖଲକାରୀ ଲୋକଙ୍କର ପ୍ରଲୋଭନରେ ହେଉ କି କୌଣସି ଚାପର ବଶବର୍ତ୍ତୀ ହୋଇ ପୁନର୍ବାର ମାପଚୁପ କାଲି ହେଉଥିବା ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ଆମେ ଅନୁଭବ କଲୁ, ପୂର୍ବର ଯେଉଁ ମାପଚୁପ ହେଇଥିଲା, ଲ୍ୟାଣ୍ଡ ଦେଇଥିଲେ ମନ୍ଦିର ସ୍ଥାନାନ୍ତରଣ ପାଇଁ, ସେଥିପାଇଁ ଆମକୁ ଅନୁଭବ ହେଲା ଯେ ଇଏ ଠିକ୍ ନଥିବାରୁ ଆମେ ପୁଣି ପୁନର୍ବିଚାର କରି ଗ୍ରାମବାସୀ ଆସିକି ତହସିଲ ମହୋଦୟକୁ ଏକ ଦାବିପତ୍ର ଜଣାଇଛୁ। ତହସିଲ ମହୋଦୟ ନଥିବା, ଉପସ୍ଥିତ ନଥିବାରୁ ତାଙ୍କର ଦାୟିତ୍ୱରେ ଥିବା ବଡ଼ ବାବୁଙ୍କୁ ଆମେ ଦେଇଗଲୁ, ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ମହୋଦୟ ଆସିଲେ ତାଙ୍କୁ ଏ ବିଷୟରେ ଅବଗତ କରାଇ ଆମକୁ ଜଣାଇବା ପାଇଁ କହିଛନ୍ତି।
କାଲି ଯେଉଁ ପୁନର୍ବାର ମାପଚୁପ ହେଉଥିଲା, ସରକାରୀ ବିଭାଗରୁ କିଏ କିଏ ଉପସ୍ଥିତ ରହିଥିଲେ?
ସେଠି ଆମେ ପହଞ୍ଚିବାର ଦେଖିବାକୁ ପାଇଥିଲୁ ARI ମହୋଦୟା ସେଠି ଉପସ୍ଥିତ ଥିଲେ, ଆଉ ଜଣେ ନନ୍ ଅଫିସିଆଲି ଅମିନ ଥିଲେ ସେଠି।
ଜବରଦଖଲକାରୀଙ୍କୁ ଉଚ୍ଛେଦ କରାନଗଲେ ଗ୍ରାମବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଗ୍ରାମବାସୀ ସୂଚନା ଦେଇଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଲିଙ୍କ ରିପୋର୍ଟ।